अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଆରେ ସନ୍ଧ୍ୟା, ତୋର କ'ଣ ହେଇଛି? ଆଚ୍ଛା, ମତେ ଗୋଟେ କଥା କହ, ତୁ କବାଟ ପାଖରେ କ'ଣ ପାଇଁ ଠିଆ ହେଇଥିଲୁ?
ଠିଆ ହେଇଥିଲି ତମ ବେବକୁ ପୁତୁରାର ଫାଲତୁ ପ୍ଲାନିଂ ପାଇଁ।
ସନ୍ଧ୍ୟା, ତୁ କିଛି କରିବା କଥା ଭାବୁଥିଲୁ କି? ଛି ଲୋ ଛି। ହ୍ୟାଲୋ, ସବୁ ସତ୍ୟାନାଶ କରିଦେଲୁ। ମୁଁ ପୁରା ପୂଜା କରିଥାନ୍ତି।
ସରି ଜେଜେ।
ଛି ଲୋ।
ଜେଜି, ସରି ଜେଜି, ଜେଜି ସରି, ସରି ଜେଜି, ସରି ଜେଜି। କାଲି ରାତିରୁ ମୋ ଦେହ ଭଲ ଲାଗୁନି, ମୋର ରାତି ସାରା ବାନ୍ତି ହେଉଛି ଜେଜି।
ଏ ମା, ଏ ସନ୍ଧ୍ୟା, ତୁ ମୋଠୁ ଟିକେ ଦୂରରେ ଥା ମା, ଦୂରରେ ଥା।
ଜେଜି, ମୁଁ କ'ଣ କରିବି? ସତରେ ମୋ ଦେହ ଭଲ ଲାଗୁନି। ମୋତେ ଲାଗୁଛି ମୁଁ ଯେଉଁ ବିଷ ପିଇ ଦେଇଥିଲି ଏଇଟା ସେଇଥିପାଇଁ ହେଉଛି।
ସାଇ, ତୁ ଟିକେ ଠିଆ ହେଇଛୁ କାହିଁକି? ତୁ ତାକୁ ଟିକେ ମୋଠୁ ଦୂରେଇକି ରଖ ନା। ଆରେ ତୁ ତାକୁ ଟିକେ ଡାକ୍ତରଖାନା ନେଇକି ଯା।
ହେ କାକା ମୋତେ ହସ୍ପିଟାଲ ନେଇକି ଯିବେ?
କାଇଁ, ମୁଁ ଡାକ୍ତରଖାନା ନେଇଗଲେ ତୋର ଅସୁବିଧା କ'ଣ ହବ?
ତମକୁ କ'ଣ ଲାଗୁଛି ସେମାନେ ମୋତେ ଏକା ଡାକ୍ତରଖାନା ଛାଡ଼ିଦେବେ? ଗଲାଥର ମୁଁ ଯାହା ବି କରିଛି ନା, ଏଥରକ ମୋ ସାଙ୍ଗରେ କାକା କି ବାପା ନିଶ୍ଚୟ ଯିବେ। ତାହେଲେ ମୁଁ ତାଙ୍କୁ ଖୋଜିବା ପାଇଁ କେମିତି ଯିବି? ବୋକା କୋଉଠିକାର।
ବାବା କି ମାମୁଁ କେହି ବି ଯିବେ ନାହିଁ। ମୁଁ ଯିବା କଥା, ମୁଁ ନିଶ୍ଚୟ ଯିବି, ହେଲା ଦେଖିବ।
ତମ ମନକୁ ଗଲାଥର ମୋତେ ଏମିତି ଛାଡ଼ିକି ଚାଲି ଆସିଥିଲ, ଏଥରକ ତମ ଉପରେ କେହି ବି ଭରସା କରିବେନି।
ଆଚ୍ଛା, କିଛି କଥା ନାହିଁ, ମୋର କିନ୍ତୁ ଭଗବାନଙ୍କ ଉପରେ ପୁରା ଭରସା ଅଛି। ଆଉ ତା ଛଡ଼ା କାହାକୁ କେତେବେଳେ କେଉଁ ମେଡ଼ିସିନ ଦେଲେ କ'ଣ ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ମୋତେ କୁହ, ତମେ କ'ଣ କରିବ?
ଓହୋ, ତମେ ଆମ୍ବ ଖାଇବା ଲୋକ, ଆମ୍ବ ଖାଉନ, ଗଛ ଗଣନି କି ଡାଳ ବି ଗଣ ନାହିଁ। ଦେଖିବ, ମୁଁ ହିଁ ତମକୁ ନେଇକି ଯିବି। ଆଉ ତା ଛଡ଼ା ଏକଥା ତମକୁ ଅନ୍ୟ କେହି ଜଣେ କହିବେ।
କିଏ? ଗଧ କୋଉଠିକାର, ଅତି ଚାଲାକ ତ, ତାଙ୍କ ଦ୍ୱାରା କିଛି ହେଇପାରିବନି। ବନି ହେଇଥିଲେ କିଛି ନା କିଛି ନିଶ୍ଚୟ କରିଥାନ୍ତା।
ସନ୍ଧ୍ୟା, କ'ଣ ହେଲା? ଚାଲ ଯିବା, ଚାଲ।
ନାଇଁ କାକା, ଥାଉ, ମୋର ସେମିତି କିଛି ବି ହେଇନି।
ଜମା ନୁହଁ, ଆଗକୁ ତୋ ବାହାଘର ଅଛି। ତୁ ଯଦି ଏବେ କହିବୁ କିଛି ହେଇନି, ଆମେ ହେଳା କରିଦେବା, ତାହେଲେ ଆଗକୁ ଯଦି ଅଧିକ ହେଇଗଲା ସେତେବେଳେ କ'ଣ କରିବା? ଯିବା ଚାଲ।
ସାନ ଭାଇ, ତମେ ରୁହ, ତମ ପାଇଁ ଅଲଗା କାମ ଅଛି। ସନ୍ଧ୍ୟାକୁ ଡବୁ ନେଇକି ଯିବ।
ବୋଉ, ଆରେ ମୋର ପୁରା ଅଲଗା କାମ ଅଛି।
ସଙ୍ଗୀତ, ତମେ ପରା ଏ ଘରର ସେନାପତି।
ବୋଉ, ତମେ ବାବାଙ୍କୁ ପଚାରିଛ? ବାବା କାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।